ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ କାଲି ଆମର ଆରିଆନ ଆହାନଙ୍କର ଥାର୍ଡ ବର୍ଥଡେ। ତ ଆମ ଘରକୁ ଆଜି ମୋ ଅପା ଆଉ ଝିଅ ଆସୁଛନ୍ତି। କିଛି ପ୍ଲାନିଂ ନଥିଲା, କାଲି ସଡନଲି ସେମାନଙ୍କ ଦୁର୍ଗା ପୂଜା ଛୁଟି ତାର ହେଲା ଆଉ ସେ କାଲି ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ଆସିଛି ଆଜି। ତ ବହୁତ ହି ଏକ୍ସାଇଟେଡ୍ ଲାଗୁଛି। ସେ ଲାଷ୍ଟ ଛୁଆଙ୍କର 21ରେ ଆସିଥିଲା, ଆଜି 3 ବର୍ଷ ପରେ ସେ ଆଉଥରେ ଆସୁଛି। ଏବେ 3ଟା ବେଳେ ପହଞ୍ଚିବ। ଆରିଆନ ଆଉ ତା ପାପା ଯାଇଛନ୍ତି ଏୟାରପୋର୍ଟ ତାଙ୍କୁ ପିକ୍ କରିବା ପାଇଁ। ତ ମୁଁ ଏପଟେ ଖାଇବା ବନେଇ ସାରିଲିଣି, ରେଡି କରିସାରିଲିଣି। ମୁଁ ଦେଖଉଛି ମୁଁ କ'ଣ କ'ଣ ବନେଇଛି। ମୋ ଅପା ପାଇଁ ମୁଁ ସ୍ପେଶାଲ ଆଜି ବନଉଛି ମଟନ୍, ପୁରା ଭିଲେଜ ଷ୍ଟାଇଲ୍ ମଟନ୍ ବନୁଛି। ଆଉ ଆମର ଇଲିଶି କଞ୍ଚା ମାଛ ବେସର ହେଇଯାଇଛି, ତା ଫେଭରେଟ୍। ଏଇ ମାଛ ବେସର ବି ତା ଫେଭରେଟ୍, ମଟନ୍ ବି ତା ଫେଭରେଟ୍। ତେଣୁ ତା ପସନ୍ଦିଦା ଜିନିଷ ମୁଁ ଆଜି ବନଉଛି। ମୋର ଏବେ ମଟନ୍ ବନିକି ପୁରା ରେଡି ହେଇଯାଇଛି। ପ୍ରେସର କୁକରରେ ଜାଗା ଧରିଲାନି, ସେଥିପାଇଁ ଡିସ୍ରେ କରିବାକୁ ପଡ଼ିଲା। ଆହାନ ଜାଣିନି ଆଜି ସତରେ ରିଧି ଅପା ଆସିବ ବୋଲି। ତାଙ୍କୁ ମୁଁ ଖାଲି କହିଛି, କିନ୍ତୁ ସେ ଜାଣିନାହାନ୍ତି। ଆସିଗଲେ ଏବେ। ପହଞ୍ଚିଗଲେ। କିଏ କିଏ ଆସିଲା? କିଏ ଆସିଲା? କିଏ ଆସିଲା?
କିଏ?
ତୁ ରିଧି ଅପାକୁ ଭୁଲି ଯାଇଛୁ କି ରେ ଆରିଆନା?
ଆରିଆନ କହୁନି, ଆହାନ କହୁଛି।
ଏ ମାଉସୀ କି ନମ କରେ।
ଏଟା ମୁଁ ନେଇଯିବି। ଏଟା ମୁଁ ନେଇଯିବି।
ମାଉସୀ କି ନମ କରେ, ମାଉସୀ କି ନମ, ମାଉସୀ କି, ମାଉସୀ କି। ଆଲୋ, ସେଠି କାହାକୁ ପ୍ରଣାମ କଲାଣି ତୋର ବାବା? ଧନ, ମାଉସୀ କି ନମ କର, ମାଉସୀ କି ନମ କରେ।
ଓହୋ, ଏତେ ବଢିଆ ନମ! ବ୍ରଶ କରିଛ ଆଜି? ବ୍ରଶ କରିଛ? ସତ କହୁଛ? ବ୍ରଶ କରିଛ? ଓ, ୟେଲୋ ଓ, thank you.
ତୋ ପାଇଁ ଧରିକି ବୁଲୁଥିଲେ ଦି ଜଣ ଯାକ। ଫାଇନାଲି ଅପା ରିଧି ଆସିକି ପହଞ୍ଚି ଯାଇଛନ୍ତି। ଆମେ ଏବେ ଖାଇବାକୁ ଯାଉଛୁ। ମୋର ବିଲିଭ ହଉନି, ଆମେ କାଲି ପ୍ଲାନ୍ କଲୁ ଆଉ ଆଜି ସେ ଆସିକି ଘରେ 3 ବର୍ଷ ପରେ।
ଠିକ ଏଇ ଟାଇମରେ ନା ପ୍ଲାନ୍ କଲେ।
କାଲି ଏତିକି ବେଳକୁ ହିଁ ମୁଁ ତାକୁ କହିଲି ତୁ ଆସେ, ସେ କହିଲା ହଉ ମୁଁ ଟିକେଟ ଦେଖୁଛି। ତାପରେ ଟିକେଟ ହେଲେ ଏବେ ଆସିକି ଘରେ। ମୁଁ ବିଲିଭ ବି କରିପାରୁନି ସେ ଆସିଛି ବୋଲି।
ଚିମୁଡ଼ି ଦେବି କି? ତା ଦେହରେ ଚିମୁଡ଼ି ଦେବି କି? ବିଲିଭ୍ କରିବୁ? ଜୋର ସେ, ଜୋର ସେ, ଜୋର ସେ।
ବିଲିଭ ହେଲା, ବିଲିଭ ହେଲା, ବିଲିଭ ହେଲା। ଏବେ ଆସିକି 4ଟା, 4:30 ହେଲାଣି। ଆମେ ଏବେ ଖାଇଯାଉଛୁ, ଜୋରେ ଭୋକ।
5ଟା, 5ଟା।
5ଟା ବାଜିଲାଣି।
ମାତ୍ର।
ଆମେ ପରେ କଥା ହେବା। ଏମାନେ ଏବେ ଖାଇସାରିକି ଯାତ୍ରା ଚଲେଇଛନ୍ତି, ଖେଳ ଚାଲିଛି ତାଙ୍କର। ରିଧିକି ଆଉ ରଖେଇ ଦଉନାହାନ୍ତି। ରିଧିର ପୁରା କଚୁମ୍ବର ବନେଇ ସାରିଲେଣି ଏତିକି ସମୟ ଭିତରେ।
ଏଇଠି ବସିନି। ଭାବି ଯିବ।
ଏବେ 12ଟା ବାଜି ଯାଇଛି। ଆରିଆନ ଆହାନଙ୍କର birthday start. Happy birthday to you, happy birthday to you, happy birthday dear Aryan Ahan, happy birthday to you. Blast, blast କରୋ।
Balloon
3, 2, 1, blast! ଇଏ ଇଏ ଇଏ! ମୋ କାନ୍ଦୁରା, ମୋ କାନ୍ଦୁରା ଆରିଆନ। ସିଏ ଫୁଟେଇବ, ସିଏ ଫୁଟେଇବ, ତାକୁ ଦେ। ଆମ କାନ୍ଦୁରା ଆରିଆନ ଗୋଟେ ଅଛି, ସେ ଖାଲି ସବୁଥିରେ ପେ ପେ ପେ। ଇଏ ହାପି ବର୍ଥଡେ ଆରିଆନ ଆହାନ।
ଏମିତି ନା, ଏମିତି ନା, ଏମିତି ନା।
ଇଏ ବହୁତ ସାରା ସପିଂ କରିଥିଲୁ ଇଭିନିଂରେ ଯାଇକି। ଅପା, ମୁଁ ଆଉ ରିଧି ଏଇ ସବୁ ଜୁଏଲାରୀ ବଗେରା ଆଉ ଡ୍ରେସ୍ ସବୁ ଆଣିଛୁ। ଆମେ ଆଜି ଏଇଟା ରିଭିଲ୍ କରିବୁନି, କାଲି ପିନ୍ଧିଲେ ଭିଡ଼ିଓ ବନିଯିବ। ଆଜି ରିଭିଲ୍ କରିଦେଲେ ଆଉ ମଜା ରହିବନି। ରାତି 12ଟା ବାଜିଲାଣି, ମସ୍ତି ଚାଲିଛି ମାଉସୀ ସାଙ୍ଗରେ ଆଉ ରିଧି ଅପା ସାଙ୍ଗରେ। ଆରିଆନ ଆହାନ ଶୋଉନାହାନ୍ତି। ତ ଏଇଭଳି ଭାବରେ ଆଜି ଆମର ଦିନଟି କଟିଗଲା। ଅପା ଆସିଲା, ସରପ୍ରାଇଜ ପୁରା, ପ୍ଲାନିଂ କିଛି ନଥିଲା। ଆଉ ରିଧି ଅପା ଆଉ ମାଉସୀ ସାଙ୍ଗରେ ଆରିଆନ ଆହାନଙ୍କର ମସ୍ତି ଚାଲିଛି। ରାତି 12ଟା ବାଜିଲାଣି।
ମୋ ପିଛା ଛାଡୁନାହାନ୍ତି।
ପିଛା ଛାଡୁନାହାନ୍ତି। ସେ କହିଲା ଆରିଆନ ଆହାନ ମୋ ପିଛା ଛାଡୁନାହାନ୍ତି। ତାର ଟିକେ ଓଡ଼ିଆ କମଜୋର, ତେଣୁ ସେ ଯାହା କହିଛି ଆପଣମାନେ କିଛି ଧରିବେନି କି ଅଲଗା ମିନିଂରେ ନେବେନି। ଆମର ଏଇନୁ ଆହୁରି ବୋଧେ ଘଣ୍ଟେ 2 ଘଣ୍ଟା ମସ୍ତି ଚାଲିବ, ଭଗବାନ ଜାଣିଥିବେ। କାଲି ପାର୍ଟି ଅଛି ଆଉ ଆଜି ଆମର ଏମିତି ହିଁ ମସ୍ତି ଚାଲିଛି।
ଆଉ ତା ଡ୍ରେସଟା ଆମେ ଦେଖେଇବୁନି, ଆଉ ଅପାର ଡ୍ରେସ୍ ବି ଦେଖେଇବୁନି। ଏଟା ସବୁ କାଲି ରିଭିଲ୍ ହବ। ଆରିଆନାର ଡ୍ରେସ୍ ବି କାଲି ରିଭିଲ୍ ହବ। ରହୁଛୁ, ବାଏ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ